ରାଉରକେଲା ମହାନଗର ନିଗମ ପକ୍ଷରୁ 59ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଷ୍ଟେସନ ରୋଡଠାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ସଭାରେ ଆର୍ଏମ୍ସିର କର୍ମଚାରୀ ଓ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ରାଉରକେଲାବାସୀଙ୍କୁ ଶୁଭେଚ୍ଛା। ସେମାନେ ଆମକୁ କୋଭିଡ ସମୟରେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ବହୁ ସହଯୋଗ କରିଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ ସମସ୍ତ ସେବା କିଭଳି ଭଲ ଭାବରେ କାର୍ଯ୍ୟକାରୀ ହେବ ଓ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କର କୌଣସି ଅଭିଯୋଗ ଥିଲେ ସେସବୁର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉନ୍ନତ ଓ ଅଭିନବ ସେବା ପ୍ରଦାନ କରାଯିବା ସହ ସେଥିରେ ସ୍ୱଚ୍ଛତା ରଖିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଏହି ଅବସରରେ କୋଭିଡ ସମୟରେ କାମ କରୁଥିବା ନିଃଶୁଳ୍କ 24 ଘଣ୍ଟିଆ ହେଲ୍ପଲାଇନକୁ ସହରବାସୀଙ୍କ ସୁବିଧା ପାଇଁ ଏବେ ରାଉରକେଲା ହେଲ୍ପଲାଇନରେ ପରିଣତ କରାଯାଇଛି। ଏହି ହେଲ୍ପଲାଇନ ନମ୍ବରକୁ କଲ୍ କରି ଲୋକେ ମହାନଗର ନିଗମ ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ, ସେବା ସମ୍ପର୍କରେ ସୂଚନା ପାଇପାରିବେ କିମ୍ବା ନିଜର ସମସ୍ୟା ମଧ୍ୟ ଜଣାଇପାରିବେ। ଲାଇସେନ୍ସ, ଦୋକାନ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ, ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର, ମଶା ଉପଦ୍ରବ ହ୍ରାସ, ବୁଲା ଗାଈଗୋରୁଙ୍କୁ ନିୟନ୍ତ୍ରଣ, ରାସ୍ତା ଓ ଡ୍ରେନ୍ ସଫେଇ, ବିବାହ ପଞ୍ଜୀକରଣ, ସିୱରେଜ ସିଷ୍ଟମ, ଷ୍ଟ୍ରିଟ୍ ଲାଇଟ୍ ଭଳି ବିଭିନ୍ନ ସେବା ସମ୍ପର୍କରେ ଜାଣିବା ପାଇଁ ଲୋକେ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଛେଣ୍ଡସ୍ଥିତ ବୀର ସୁରେନ୍ଦ୍ର ସାଏ ମାର୍କେଟ କମ୍ପ୍ଲେକ୍ସଠାରେ ଜନସଚେତନତା ପାଇଁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବଜାର ସଫେଇ କରାଯିବା ସହ ବ୍ୟବସାୟୀମାନଙ୍କୁ ସ୍ୱଚ୍ଛତା ନେଇ ସଚେତନ କରାଯାଇଥିଲା। କମିଶନର ଦିବ୍ୟଜ୍ୟୋତି ପରିଡ଼ା ବଜାର କମିଟି ମେମ୍ବରଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ଡେପୁଟି କମିଶନର ସୁଧାଂଶୁ ଭୋଇ, ଡକ୍ଟର ଗୌରବମୟ ପ୍ରଧାନ, ସହକାରୀ କମିଶନର ନରେନ୍ଦ୍ର ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ମୀନକେତନ ସାହୁ, ଆର୍ଏମ୍ସି
ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଉପଲକ୍ଷେ ମୁଁ ସବୁ ରାଉରକେଲାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ଆମେ ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ସ ଅଛି, କୋଭିଡ଼, ତାପରେ ସବୁ ଆମର ଯେଉଁ ଆକ୍ଟିଭିଟିଜ୍ ଅଛି, ସେଥିରେ ଆମକୁ ବହୁତ ସପୋର୍ଟ କରିଛନ୍ତି, ଆମ ସହିତ କୋଅପରେଟ୍ କରିଛନ୍ତି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଯେତେ ବି ସର୍ଭିସେସ୍ ଅଛି, ଯାହା ବି ଅଛି, ଆମେ କେତେ ଭଲ ଭାବରେ କରିପାରିବା, କେତେ ଲୋକମାନଙ୍କୁ ତାଙ୍କର ଯାହା ଗ୍ରିଭେନ୍ସେସ୍ ଅଛି କେତେ ଭଲ ଭାବରେ ତାକୁ ସଲ୍ଭ କରିପାରିବା। ତେଣୁ ଆଜି ଏଇ ପବିତ୍ର ଦିନରେ ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ RMC ସହିତ ଯୋଡ଼ି ରୁହନ୍ତୁ ଏବଂ ବିଭିନ୍ନ ଜାଗାରେ ଆମକୁ ସପୋର୍ଟ କରନ୍ତୁ। ଆମେ ମଧ୍ୟ ବିଭିନ୍ନ ଯାହା ବି ଇସ୍ୟୁଜ୍ ଅଛି ସମସ୍ତଙ୍କର ସଲ୍ଭ କରିବୁ ବୋଲି ଆଜି ଆମେ ପ୍ରତିଜ୍ଞା ନେଇଛୁ ଏବଂ ଏହା ଆମେ ଆଗକୁ ଆହୁରି ଭଲ ଭାବରେ ଯାହା ବି ସର୍ଭିସେସ୍ ଅଛି, ଅତି ଉନ୍ନତ ମାନର ସର୍ଭିସେସ୍, ତା ଛଡ଼ା ଇନୋଭେଟିଭ୍ ସର୍ଭିସେସ୍, ତା ଛଡ଼ା ଟ୍ରାନ୍ସପେରେନ୍ସିକୁ ମେଣ୍ଟେନ୍ କରିବା, ଏହା ପାଇଁ ଆମେ ସମସ୍ତେ ଆଜି ପ୍ରତିଜ୍ଞା ନେଇଛୁ।
ର ଅନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।